ପୋକ ମାଛି ପରି ଯାଉଛି ଜୀବନ। ପୂର୍ବରୁ କିଛି ଦିନ ତଳେ ଶୁଣିବାକୁ ମିଳିଥିଲା, ଡିଜେ ସାଉଣ୍ଡ ଯିବାବେଳେ ଇଲେକ୍ଟ୍ରି ତାର ଲାଗି ଜଣକ ଜୀବନ ଚାଲିଯାଇଥିଲା। ପୁଣି ଥରେ ଗତକାଲି ଶୁଣିବାକୁ ମିଳିଛି, ପଣା ସଂକ୍ରାନ୍ତି ପାଇଁ ଆସୁଥିବା ଡିଜେ ଗାଡ଼ିରେ ଇଲେକ୍ଟ୍ରି ତାର ଲାଗି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ଥଳେ 10 ଜଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଅନ୍ତର୍ଗତ ନୟାନନ୍ଦ ପଞ୍ଚାୟତ ହାଟୁଆରୀ ଗାଁରେ ହୋଇଥିବା ଦୁର୍ଘଟଣା ବିଷୟରେ। ସୂଚନା ଅନୁଯାୟୀ, ବହୁ ପୁରାତନ ଏହି ପଣା ସଂକ୍ରାନ୍ତି ଯାତ୍ରା। ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଡିଜେ ପରମିଶନ ସହ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଭାବେ ସୂଚନା ଦିଆଯାଇଥିଲା। ଡିଜେ ପରମିଶନ ସହ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଭାବେ ସୂଚନା ଦିଆଯାଇଥିଲା, ଏଠି ଏମିତି ଏକ ପ୍ରୋଗ୍ରାମ ହେବାକୁ ଯାଉଛି ବୋଲି। କିନ୍ତୁ ଜଣା ନାହିଁ କ'ଣ ହୋଇଯାଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଯିଏକି ଅଚିନ୍ତା ନିଦ୍ରାରେ ଶୋଇଥିଲା ଭଳି ଜଣାପଡ଼ୁଛି। ହୁଏତ ଠିକ୍ ସମୟରେ ପାୱାର କଟ୍ ହୋଇଥିଲେ ଆଜି ଏମିତି ଅଭାବନୀୟ ଘଟଣା ଘଟିନଥାନ୍ତା।
ଆମର ତ ଏଠି ଛୁଆ ଡିଜେ କରିଥିଲେ। ଆମର ପଣା ସଂକ୍ରାନ୍ତି ଯାତ୍ରା ପାଇଁ ଡିଜେ ଆସୁଥିଲା। ତାପରେ ଆମ ଛୁଆ ଆପ୍ଲିକେସନ୍ ଦେଇଛନ୍ତି, ଜେଇ ଏସ୍ଡିଏମ୍କୁ ଦେଇଛନ୍ତି ଲାଇନ୍ କାଟିବା ପାଇଁ। ଏ ଲାଇନ୍ କାଟିବେ, ଆମେ ଡିଜେ ନେଇ ସାରିଲା ପରେ ତାପରେ ଲାଇନ୍ ଦେବେ। ତାପରେ ଏମାନେ ଆଉ ଦେଖିଛନ୍ତି ଲାଇନ୍ କଟା ହେଇଛି, ଡିଜେ ନେଇକି ଆସିছে। ମୁଭିଂ ଡିଜେଟା ତ ବୁଲେଇଛନ୍ତି, ସେ ଲାଗିଯାଇଛି 11 କେଭିରେ। ସେଠି 11 କେଭି ପୁରା ଝୁଲିକି ରହିଛି, ମାନେ 8-10 ଫୁଟ ଉଚ୍ଚରେ ରହିଛି ଏଟା। ଆଉ ଲାଗି ଯେତିକି ଜଣ ଧରିଥିଲେ ସବୁ ଚାର୍ଜ ତଳେ ପଡ଼ିଛନ୍ତି, ତାପରେ 2 ଜଣ ଡେଥ୍ କରିଛନ୍ତି। ଆଉ
ଗୋଟେ ଡିଜେ ଆସୁଥିଲା, ଡିଜେ 11 ତାର ଲାଗିକି ହାଟୁଆରୀ ପାଖରେ ଯେ ତିନି ଛକି ଅଛି, ସେ ତିନି ଛକି ପାଖରେ ଏଟା ତାଙ୍କର 11 କେଭିରେ ସ୍ପର୍ଶ କଲା ଏବଂ ଯାହାଫଳରେ କି ବହୁତ ଲୋକ ଆପଣମାନଙ୍କର ଆହତ ହେଇଥିଲେ ଏବଂ କିଛି ସେଥିରୁ ମୃତାହତ ହେଇଥିଲେ ବୋଲି ଆମେ ସେଠି ଖବର ପାଇଲୁ। ଭଦ୍ରକ ମେଡ଼ିକାଲରେ ଆସି ଦେଖିଲୁ ଯେ ଦୁଇ ଜଣ, ଜଣେ ହେଲେ ହାଟୁଆରୀର ମୂଷା ମହାଳିକ ଏବଂ ଆଉ ଜଣେ ଆରସା ଗାଁର ଯେ ଶରତ ମହାଳିକ, ସେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ବୋଲି। ଆପଣ ଡିଜେର ପରମିସନ୍ କାହିଁକି ଦେଇଛନ୍ତି? ଯେ ଗାଁ ଗଣ୍ଡାରେ ସବୁ ଜାଗାରେ ଯଦି ଡିଜେ ବାଜିବ, ତାହେଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ।
ଏହି ଉଦୁଉଦିଆ ଖରାରେ ଡିପାର୍ଟମେଣ୍ଟ ଗରିବ ଲୋକଙ୍କ ବାକିଆ ଟଙ୍କା ଆଦାୟ ହେଉ କିମ୍ବା ଅନ୍ୟ କାରଣ ପାଇଁ କରେଣ୍ଟ କାଟିଦେବାକୁ ଭୁଲୁନାହାନ୍ତି। କିନ୍ତୁ ଏମିତି ଅତି ଆବଶ୍ୟକ ସମୟରେ କୁଆଡ଼େ ଯାଏ ମ୍ୟାନେଜମେଣ୍ଟ? ଏଠି ଭୁଲ କାହାର? ଡିଜେ ପରମିଶନ ଦେବାଟା ଭୁଲ ନା ଡିଜେ ମାଲିକଙ୍କ ଭୁଲ, ନା ପିଲା ଯିଏ ଡିଜେ ଉପରେ ବସି ପରିଚାଳନା କରୁଛନ୍ତି ତାଙ୍କର ଭୁଲ? କେତେ ଜୀବନ ଆଉ ଗଡ଼ିବ ଏ ଡିଜେ ପାଇଁ? ଭଦ୍ରକରୁ ଦୀପକ ରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।